ନର୍ସିଂ ଅଫିସରମାନଙ୍କ 10 ଦଫା ଦାବୀରେ ଗଣଧାରଣା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ନର୍ସିଂ ଅଫିସରମାନେ ରାଜ୍ୟ ନର୍ସିଂ ଅଫିସର ସଂଘର ଆହ୍ୱାନ କ୍ରମେ 10 ଦଫା ଦାବିପତ୍ର ନେଇ ସରକାରୀ ଉପଖଣ୍ଡ ଡାକ୍ତରଖାନା ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେଇଛନ୍ତି। ତାଙ୍କର 10 ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆମେ ଦୀର୍ଘ ଦିନ ରୋଗୀ ସେବା କରିଆସୁଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ଦୁଃଖ ଦୁର୍ଦ୍ଦଶା ନ ବୁଝିବା ଦୁଃଖଦାୟକ ବୋଲି ଧାରଣାରେ ବସିଥିବା ନର୍ସିଂ ଅଫିସରମାନେ ମତବ୍ୟକ୍ତ କରିଛନ୍ତି।
ଆପଣଙ୍କର ପରିଚୟ କ'ଣ?
ମୁଁ କଳ୍ପନା ମଞ୍ଜରୀ ନାଗ, SDH ଟିଟଲାଗଡ଼ର ଜଣେ ନର୍ସିଂ ଅଫିସର ଅଟେ। ଆଉ ଆମେ ଆଜି ଏଠାରେ ଷ୍ଟ୍ରାଇକ୍ କରୁଅଛୁ ଆମର ସୁପରିଟେଣ୍ଡେଣ୍ଟ ଚେମ୍ବରର ସାମ୍ନାରେ। ଆମେ SDH ଟିଟଲାଗଡ଼ର 17 ଜଣ ନର୍ସିଂ ଅଫିସର ଏଠାରେ ଷ୍ଟ୍ରାଇକ୍ କରୁଅଛୁ। ଆମର 10 ଦଫା ଦାବି ଯାହା ଆମେ କରିଅଛୁ, ସମସ୍ତେ ଆସିଅଛନ୍ତି ଏଠାରେ ଆଉ ଯୋଗଦାନ କରୁଅଛନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର 10 ଦଫା ଦାବି ପୂରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଆଉ ଏମିତି ରାତି ପର୍ଯ୍ୟନ୍ତ, ସକାଳ 24 ଘଣ୍ଟା ବସିବୁ ବୋଲି ଆମେ ଏଠାରେ ରଖିଅଛୁ। ଆଉ ଷ୍ଟ୍ରାଇକ୍ 2 ଦିନ ହବ, 25 26 ତାରିଖରୁ ଆରମ୍ଭ ହେଇଛି।
ଏଇଟା କେବେ ଆରମ୍ଭ?
ଯାହା ଏମର୍ଜେନ୍ସି ଡ୍ୟୁଟିଟା ଚାଲିଥିଲା, ଯେଉଁ ଏମର୍ଜେନ୍ସି ଷ୍ଟାଫ୍ ଥିଲେ, ଲେବର ରୁମ୍, ଓଟି ସବୁ ଚାଲିଥିଲା। ଆଜିଠୁ ଆମର ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ ହେଇଅଛି। ସାରା ଓଡ଼ିଶାରେ ଆମେ ଓନିଆ ତରଫରୁ ସମସ୍ତେ କାର୍ଯ୍ୟ ବନ୍ଦ କରିଅଛୁ। ଆଉ ଆମର ଦାବି ପୂରଣ କରିବା ନିମନ୍ତେ ଅବଗତି କରିକି ଆମର ଯେଉଁ ଅଛନ୍ତି ଜେନେରାଲ ସେକ୍ରେଟାରୀ ଆଉ ଆମର ପ୍ରେସିଡେଣ୍ଟ ମ୍ୟାଡ଼ାମ୍, ସେମାନେ ଜଣେଇ ଅଛନ୍ତି। ସମସ୍ତେ ଆମର Honourable Chief Minister, sorry, Health Minister ଜାଣି ଅଛନ୍ତି ସେ ବିଷୟ ଗୁଡ଼ାକ। ଆଉ ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ ଏବଂ ହସ୍ପିଟାଲରେ ତାଲା ଝୁଲିବ ବୋଲି କହୁଛୁ।
10 ଦଫା ଦାବି ପୂରଣ ନହେଲେ ଆପଣ ଷ୍ଟ୍ରାଇକ୍ ଚାଲୁ ଚାଲୁ
ଚାଲୁ ରହିବ, ଚାଲୁ ରହିବ। ଆଉ ଯାହା ଓନିଆ କହିବ, ଓନିଆ ଯଦି ବସ ବୋଲି କହିବେ ଷ୍ଟ୍ରାଇକ୍ରେ, ଆମେ କରିବୁ। ଆଉ ଯଦି ସେ କହିବ ଯଦି ବନ୍ଦ କର ହେଲେ ବି ଆମେ ବନ୍ଦ କରିବୁ।
ଅଫିସର SDH ଟିଟଲାଗଡ଼ରୁ କହୁଛି। ଆମର ଷ୍ଟ୍ରାଇକ୍ଟା ଚାଲି ରହିବ, ଯେଉଁ ପର୍ଯ୍ୟନ୍ତ ଆମର 10 ଦଫା ଅଛି ତାହା ପୂରଣ ନ ହେବା ପର୍ଯ୍ୟନ୍ତ ଚାଲି ରହିବ। ଆମେ ସରକାରକୁ ବହୁତ ଥର ଜଣାଇଲୁଣୁ, କିନ୍ତୁ ସେ ଆଜି କରିବି, କାଲି କରିବି ବୋଲି ସବୁ ଧୁଆଇଁ ବୋଲି ଚଲିଛନ୍ତି, କିନ୍ତୁ କେବେ ପୂରଣ ହୋଇପାରୁନି। କିନ୍ତୁ ଏବେ ଯାହା ଆମେ ଷ୍ଟ୍ରାଇକ୍ରେ ବସିଛୁ ସମସ୍ତେ ଅଲ୍ ଓଡ଼ିଶା ନର୍ସିଂ ଅଫିସର, ଯେ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ ଆମେ ଓହ୍ଲେଇବୁ ନାହିଁ, ଯେତେ ପର୍ଯ୍ୟନ୍ତ କି ଆମର 10 ଦଫା ପୂରଣ ନ ହୁଏ। ଯେବେ ପୂରଣ ହେବ, ଆମେ ତାହେଲେ ଓହ୍ଲେଇବୁ।